34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମେ SI FIR କରୁଛନ୍ତି और ଗୋଟେ ଆକ୍ୟୁଜ ସିନିୟର ଅଫିସର ITR apprehend ହେଲେ। He was passing sensitive information to some foreign agent working in Pakistan। ତ ସେ ଯେ ଇନଫର୍ମେସନ ପାସ୍ କରୁଥିଲେ ଫର ସମ୍ ତାଙ୍କୁ ଭିଡିଓ, ସେକ୍ସୁଆଲ ଗ୍ରାଟିଫିକେସନ ଭିଡିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ को और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ। ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା। ତାଙ୍କ ହଁ, ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କୁ, ମାନେ ଏବେ ତଦନ୍ତରେ। ହଁ, रैंक भी ଆପଣଙ୍କ रैंक ଏବେ he is senior officer, technical officer ଅଛନ୍ତି।
Senior technical.
Senior technical officer. ଆପଣଙ୍କ रैंक ने नहीं। ଏବେ ଗୋଟେ ଲୋକ ଆରେଷ୍ଟ ହେଲା। ଦେଖନ୍ତୁ, ହଁ, କौन?
ITR.
ITR ହେଲା और ଏ ଚूंकि सेंसिटिव इन्फॉर्मेशन ଅଛି, ସେ ଆମେ ଇନଭେଷ୍ଟିଗେସନ के ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ୍ କରିପାରିବନି, ବଟ୍ ଆମେ ଏତେ ଅଛି କହିବି କହିବେ। ITR।
ITR.
ଠିକ ଅଛି।
Senior rank.
Senior officer.
Senior rank technical officer.
Senior officer। हाँ, ये मोस्ट इंपोर्टेंट इशू जो आपने କହୁଛନ୍ତି, ये केस हनी ट्रैप ରେ ଇସ୍ୟୁ ଅଛି और ଲାଷ୍ଟ ଇୟର 2021 ରେ ବି ଏମିତି କେସ୍ ହୋଇଥିଲା, ଆମେ କରିଥିଲୁ ଏ କେସ୍ ହନି ଟ୍ରାପ ରେ। ତ ପାକିସ୍ତାନରେ ସେମିତି ହନି ଟ୍ରାପ ରେ ଇସ୍ୟୁ ଆସୁଛି କଣ୍ଟିନ୍ୟୁଅସଲି କମିଂ। ତ ଆମେ ଯୋଉ ଦେଖୁଛୁ କି ସେମିତି ଯେ ୟଙ୍ଗ ଝିଅମାନଙ୍କୁ ସେମାନେ ଏଙ୍ଗେଜ କରୁଛନ୍ତି, ତ ଆମେ କଣ୍ଟ୍ରାକ୍ଟ ଚାଲୁଥିଲା ତାଙ୍କ, ଲମ୍ବା କଣ୍ଟ୍ରାକ୍ଟ ଥିଲା। ମାନେ ସବୁ ମିଲି କରିଛନ୍ତି।
ଅଭିଯୋଗ ପର୍ଟିକୁଲାର କଣ ଥିଲା, କଣ ଅଛି ସେମାନେ ଯୋଉ
ସେନ୍ସିଟିଭ ଇନଫର୍ମେସନ ଯେ ସେମାନେ ପାସ୍ କରୁଥିଲେ, ସେଇ ଇନଫର୍ମେସନ ଏବେ ଇନଭେଷ୍ଟିଗେସନ ଚାଲୁଛି, ବଟ୍ ଏତେ ଆଇଡେଣ୍ଟିଫାଇ ହେଲା କି ଇନଫର୍ମେସନ ସେନ୍ସିଟିଭ ଥିଲା और ଆମେ ବାକି ତଦନ୍ତ କରୁଛୁ ଏବେ। ବଟ୍ ଇସ୍ୟୁ ଲାର୍ଜର ଅଛି କି ଏଇ ଯେ ହନି ଟ୍ରାପ ବି ଚାଲୁଛି ରେଗୁଲାର, ପାକିସ୍ତାନ ସେ ଚାଲୁଛି, ତାଙ୍କର ଯେ ଝିଅର ଲୋକେସନ ସବୁ ଲାଷ୍ଟ ଟାଇମ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ ହବ, ଆମେ will proceed in that direction, ବୁଝିପାରୁଛନ୍ତି?
ଇନଫର୍ମେସନ ମାନେ ଫୋନର କଲ୍ ଇନଫର୍ମେସନ ଦେଇଛି ନା ଭିଡିଓ ଫଟୋ କିଛି ସେୟାର?
ଭିଡିଓ ସେ ତ ହ୍ୱାଟ୍ସଆପ ରେ ହଉଛି। ଆମେ investigation, that is the part of investigation process।
Sir, ଏଇ ଅଫିସର ଇନଭଲ୍ଭ ଥିଲେ?
ମ୍ୟାଡାମ,
କେମିତି ଡିଟେକ୍ଟ ହେଲା?
ମ୍ୟାଡାମ କିଛି କହିବେ? ମ୍ୟାଡାମ ଏବେ ଇନଭେଷ୍ଟିଗେସନ କୁ ସୁପରଭାଇଜ କରୁଛନ୍ତି ଏବେ। ମ୍ୟାଡାମ ଆପଣ ଏକ୍ସପ୍ଲେନ କରିବେ।
ତ ମ୍ୟାଡାମ, ଏଇ ଅଫିସର ଡିଟେକ୍ଟ କେମିତି, ସସ୍ପେକ୍ଟ କେମିତି ଆସିଲା ତାଙ୍କ ଉପରେ?
ଆମର ଯେମିତିକି ଆପଣ ଜାଣିଛନ୍ତି, ବିଗତ ଥର ଆମର ଯୋଉ କେସ୍ଟି ହେଇଥିଲା, ତାପରେ ମିଳିତ ଉଦ୍ୟମରେ ଆମର ଲୋକାଲ ପୋଲିସ ଆଉ ସେଣ୍ଟ୍ରାଲ ଏଜେନ୍ସି ଆମେ ଇନଭେଷ୍ଟିଗେସନ ସେ ତ ତେବେଠୁ କଣ୍ଟିନ୍ୟୁ ଚାଲିଛି ଆମର, ଆମେ ନଜର ରଖିଥିଲୁ।
ସେଣ୍ଟ୍ରାଲ ଏଜେନ୍ସି ମିଶିକି।
ବର୍ତ୍ତମାନ ଯେହେତୁ ଆମକୁ କନକ୍ରିଟ ଏଭିଡେନ୍ସ ମିଳିଲା କି ସେନ୍ସିଟିଭ ଇନଫର୍ମେସନ ଯାଇଛି, ତ ସେଥିପାଇଁ ଏଇ ବର୍ତ୍ତମାନ ଆମେ କିଛି ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରାଗଲା। ସେଥିରୁ ଜଣଙ୍କର ଯୋଉଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ ମିଳିଛି କି sensitive information in the form of visual images as well as sensitive communication has been transmitted। ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଏଥିରେ ଆଉ ଡିଟେନ୍ କେହି ଅଛନ୍ତି? ଆଉ କେହି ଡିଟେନ୍ କରାହେଇଛି?
ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରିଛୁ।
ବାକି କିଛି ଜଣଙ୍କୁ ଆମେ ପଚରା ଉଚରା କରୁଛୁ।
ମ୍ୟାଡ଼ାମ, ଯେ ଲେଡି କି ଦଉଥିଲା ନା ଜେଣ୍ଟସକୁ ଦଉଥିଲା, ସେଟା ଟିକେ କ୍ଲାରିଫାଏ ଦରକାର।
ଆରେଷ୍ଟ ହେଇଛି ନା କହିବେ ତ କିଛି ଅସୁବିଧା ନାହିଁ, କୋର୍ଟକୁ ତ ଫରୱାର୍ଡ ହବ ନା।
ଯୋଉ ଇନଫର୍ମେସନଟା ଦଉଥିଲା ବା ଭିଡ଼ିଓ ସେୟାର କରୁଥିଲା, କଣ ସେ ଲେଡି ଦଉଥିଲା ନା ଯୋଉ ହନି ଟ୍ରାପର କଥା ମୁଁ କହିଲି?
ଆପଣ କହିଲେ ହନି।
ହଁ, ଏଇଟା ହନି ଟ୍ରାପ୍ର ହିଁ ମ୍ୟାଟର। ଯେମିତି ଆପଣ ଦେଖୁଛନ୍ତି କି ଆଣ୍ଟି ନ୍ୟାସନାଲ ଅର୍ଗାନାଇଜେସନ୍ସ ଗୁଡାକ ଆମର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି, ତାଙ୍କର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି ଆମର ସେନ୍ସିଟିଭ ଅର୍ଗାନାଇଜେସନ୍ସରୁ ଇନଫର୍ମେସନ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷରେ ଆମେ ଫର୍ଦର
ନାଁଟା କହୁନାହାନ୍ତି, ଆକ୍ୟୁଜ୍ଡ ନା।
ଫ୍ୟୁଚରରେ we will sensitize the officials also on regarding this matter.
Arrest ହେଇଛି ନା?
କିନ୍ତୁ ବର୍ତ୍ତମାନ ଆମର ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି।
ମ୍ୟାଡ଼ାମ, ଠିକା କର୍ମଚାରୀଙ୍କ ନାମଟା ସାମ୍ନାକୁ ଆସୁଥିଲା, ତ ଅଫିସରଙ୍କ ନାମଟା କାହିଁକି ରିଭିଲ୍ କରାଗଲା?
ଆରେଷ୍ଟ ହେଇଛି ତ କୋର୍ଟକୁ ତ ଯିବ ନା।
ହଁ।
नहीं, ଆପଣ FIR will be a public knowledge. Once FIR reaches the court, then you can have all the details.
ଦେଖନ୍ତୁ, ଏବେ ସେନ୍ସିଟିଭ ଇନଫର୍ମେସନ ଅଛି। ମ୍ୟାଡାମ ଆପଣଙ୍କ ନାଁ କହିଦେବେ, ଲେକିନ ଇସ୍ୟୁ ଲାର୍ଜର ଅଛି। ଇସ୍ୟୁ ଅଛି କି ହନି ଟ୍ରାପ୍ ପାକିସ୍ତାନ ସେ ହଉଛି, ରାୱଲପିଣ୍ଡି ସେ ହଉଛି, ଆମେ କେମିତି ତାଙ୍କୁ ଷ୍ଟପ୍ କରିବୁ? ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ କେମିତି ରାୱଲପିଣ୍ଡିରେ ତାଙ୍କ ଖିଲାଫ ଆମେ କେମିତି ଆପ୍ରୋଚ କରିବୁ, ତାଙ୍କୁ ଆମେ ଇଣ୍ଟରପୋଲ ଥ୍ରୁ ଆମେ କେମିତି ତାଙ୍କ ଖିଲାଫ we will proceed, ତାଙ୍କ ଖିଲାଫ କେମିତି ଆକ୍ସନ କରାଯିବ, କାହିଁକି ଏମାନେ ଆଣ୍ଟି ନ୍ୟାସନାଲ ଫୋର୍ସେସ୍ ଅଛନ୍ତି। ଆମେ ମ୍ୟାଡାମ ଯେ କହିଲେ କି ସେନ୍ସିଟାଇଜେସନ ପ୍ରୋଗ୍ରାମ ଆମେ ଏପଟେ କରିବୁ, ବଟ୍ ଏପଟେ ବି କରିବୁ, ସେପଟେ ବି ଆମେ ଆକ୍ସନ କେମିତି ଆଗେ ପ୍ରୋସିଡ କରିବା।
ସାର୍, ଆଉ ଟଙ୍କା କିଛି ଟଙ୍କା କିଛି କାରବାର ହେଇଥିଲା?
ମ୍ୟାଡ଼ାମ, ଖାଲି ହନି ଟ୍ରାପ୍ ନା କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ବି ହେଇଛି?
ସେ ଟ୍ରାଞ୍ଜାକ୍ସନ କିଛି ହେଇଥିଲା?
ଆମେ ସେ ସବୁ ଇନଭେଷ୍ଟିଗେସନ ପାର୍ଟ ଅଛି। ସେ ରିଭିଲ କରିତେ ଆମେ ତ କୋର୍ଟ court.
ତଥ୍ୟ is critical information ଅଛି ଯୋଉଟା cannot be revealed in public ନା, ଆପଣ କେମିତି କହିବେ?
ଆପଣ ଆଉ ଦି ଜଣଙ୍କୁ ନେଇଥିଲେ, ଯୋଉ ସେ ଦି ଜଣଙ୍କୁ ଡିଟେନ୍ ଦେଖୁଛନ୍ତି କି?
ନାଇଁ, ବର୍ତ୍ତମାନ ଆମର କୌଣସି ୟାଙ୍କ ଛାଡ଼ିଦେଲେ ଆଉ କେହି ଆମର ଡିଟେନ୍ ନାହାନ୍ତି।
ମ୍ୟାଡ଼ାମ ଦେଖନ୍ତୁ, ପୂର୍ବରୁ ଈଶ୍ୱର ବେହେରା ଗୋଟେ ଜଣ ଆରେଷ୍ଟ ହେଇଥିଲା, ତାପରେ ପାଞ୍ଚ ଜଣ ଆରେଷ୍ଟ ହେଲେ, ପୁଣି କାହିଁକି ବନ୍ଦ ହଉନାହିଁ?
ସେଇ କହୁଛି, ସେଇ ହନି ଟ୍ରାପ୍ର ଇସ୍ୟୁ ଯୋଉ ରାୱଲପିଣ୍ଡି ସେ ଆସୁଛି, ଆମେ that is rogue activity taking place from Pakistan. ତ ଆମେ ଚେଷ୍ଟା କରୁଛୁ ସେମିତି ଆମେ କେମିତି ସେପଟେ ଆକ୍ସନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କି ୱାଇ ମ୍ୟାଡାମ କହିଲେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ ଯେ ସେମାନେ ୟୁଜ କରୁଛନ୍ତି ସେପଟେ, ତ ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ବି ଆପ୍ରୋଚ କରିବୁ କି ୱିମେନକୁ ଏମିତି ୟୁଜ କରାଯାଉ ନାହିଁ, ସେ ପାକିସ୍ତାନ ଯେମିତି ମିସୟୁଜ କରୁଛି ସେମିତି that should be stopped and we should take action against Pakistan and those agencies.
sir, ଆଉ ଆଜି ଆଉ ଆପଣ 11 ଜଣଙ୍କୁ ଡିଆରଡିଓ ଭିତରେ ଆଣିଥିବା କଥା ଜଣା ପଡୁଛି।
ଆମେ ତଦନ୍ତ କରୁଛୁ, ଆମେ ଆଣୁଛୁ କାହାକୁ ନାହିଁ, ଇନଭେଷ୍ଟିଗେସନ ଚାଲୁଛି।
ଗୋଟେ
ନାମ
ଯେହେତୁ ନାଇଁ, ଯେହେତୁ ଏଇଟା ଦେଖନ୍ତୁ, this is a very sensitive matter because ଆମର critical information is being leaked.
ଟେନସନ ଆସିଲା।
ତ ଆମେ any person which we doubt କି may or may not be involved in this process, ଆମେ ସମସ୍ତଙ୍କୁ କ୍ୱେଶ୍ଚନ କରିବୁ। କ୍ୱେଶ୍ଚନ କଲା ପରେ ଯଦି କାହାର ଆମର 100% ଏଭିଡେନ୍ସ ଆସିବ କି ସେ ତଥ୍ୟ ଲିକ୍ କରିଛି, ତେବେ ହିଁ ଆକ୍ସନ ନିଆଯିବ।
ମ୍ୟାଡ଼ାମ, ସସ୍ପେକ୍ଟେଡ ଲିଷ୍ଟରେ ଅଫିସର୍ସ ଅଛନ୍ତି ନା ଠିକା ଯୋଉ ଟେମ୍ପୋରାରୀ ଏମ୍ପ୍ଲୟିଜ ବି ଅଛନ୍ତି, ଯୋଉ ସସ୍ପେକ୍ଟ ଯୋଉ ଅଛନ୍ତି ଯୋଉମାନେ?
ଏଇଟା କଣ କେବଳ
ଆମର ଯୋଉଗୁଡାକ ମେନ୍ କ୍ରିଟିକାଲ ଇନଫର୍ମେସନ ଅଛି, ସେମାନେ ଯେମିତିକି ବର୍ତ୍ତମାନ ଆମେ ଯାହାକୁ ଆରେଷ୍ଟ କରୁଛୁ, ତାଙ୍କ ପାଖରେ କ୍ରିଟିକାଲ ଇନଫର୍ମେସନ ଥିଲା, ସେଥିପାଇଁ ଆମେ ଆରେଷ୍ଟ କରୁଛୁ।
ଏଇଟା କଣ କେବଳ ଓଡ଼ିଶା ପୋଲିସ, ମାନେ ବାଲେଶ୍ୱର ପୋଲିସ କରୁଛି ନା ଏଥିରେ ଅଲଗା କୋଉଠି?
ନାଇଁ, ଆମେ ତ କହିଲୁ କି ବାଲେଶ୍ୱର ପୋଲିସ, ସେଣ୍ଟ୍ରାଲ ଏଜେନ୍ସି ସବୁ ମିଶିକି କରୁଛନ୍ତି। ଆମେ କହା ଯିବ ଆପଣ ସବୁ ଇନଭେଷ୍ଟିଗେସନ ଆପଣଙ୍କୁ କରିଦେବେ ତ ଆମେ କଣ କରିବୁ, କୋର୍ଟ କଣ କରିବ?
ସେଣ୍ଟ୍ରାଲ ଏଜେନ୍ସି କୋଉ ଏଜେନ୍ସି?
ସବୁ
ଆମେ ତ କହିବୁ ନା, ସବୁ କଥା ତ
କମ୍ପ୍ଲେଣ୍ଟ କିଏ ଦେଲେ? କମ୍ପ୍ଲେଣ୍ଟ କିଏ?
କମ୍ପ୍ଲେନ ଆମ
ଆମର ସବ୍ ଇନ୍ସପେକ୍ଟର।
ସାର୍, 2021 ମସିହାରେ ଯୋଉ କେସ୍ ହେଇଥିଲା, ସେଇଥିରେ ଆପଣ ବି ସେକ୍ସନ ରଖିଥିଲେ 120A, 120B, 34 IPC, 3, 4, 5 official secret act। କିନ୍ତୁ ଆପଣ ଯେତେବେଳେ କୋର୍ଟରେ ଡକୁମେଣ୍ଟ ପ୍ରଡ୍ୟୁସ କଲେ, ସେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ଆପଣ ଦେଇପାରିଲେନି, ଯୋଉଥିପାଇଁ କି କୋର୍ଟ କାଟି ଦେଇଥିଲେ 3, 4, 5 official secret act।
ସେ that is purview of the court. ଆମେ ଏପଟେ ବି ଏ ଟାଇମରେ ବି କଂକ୍ରିଟ ଏଭିଡେନ୍ସ ଅଛି। ଆମେ let the court decide what the matter is this.
ଆମେ ଯେମିତିକି ପୁଲିସର ପଏଣ୍ଟ ଅଫ ଭ୍ୟୁ is ଆମେ ନିରପେକ୍ଷ ଇନଭେଷ୍ଟିଗେସନ କରିବୁ, ତଦନ୍ତଟି ଆମର ହବ, ଯାହା ଯାହା ଆମର ଏଭିଡେନ୍ସ ହବ ତା ଆକର୍ଡିଂଲି ଆମେ ଚାର୍ଜସିଟ୍ ଫାଇଲ କରିବୁ।
କିନ୍ତୁ ସାର୍, 2014ରେ ଗୋଟେ ଘଟଣା ଘଟିଲା।
ଲାଷ୍ଟ କଥା ଟିକେ, କେତେ ଜଣ 11 ଜଣଙ୍କ ସହିତ ଆହୁରି କେତେ 11 ଜଣ ନା ଆହୁରି କେତେ ଜଣଙ୍କୁ ଆପଣ ଏଇ
ନାଇଁ, ଆମେ ତ ଇନଭେଷ୍ଟିଗେସନ ଚାଲୁଛି, ଆମେ
ପାଖାପାଖି ବର୍ଷେ ଉପରେ, more than one year,
social ମିଡିଆରେ ମ୍ୟାଡାମ କିଛି ଚାଟ୍ ହେଇଥିଲା କି, ଯୋଉ ଇନଫର୍ମେସନ ଦବାନି କିଛି ଚାଟ୍ ହେଇଥିଲା?
more than one year ତାଙ୍କର କମ୍ୟୁନିକେସନ୍ସ ଅଛି, ଆମେ ସବୁ ସ୍କ୍ରଲ୍ କରୁଛୁ।
2000 ମ୍ୟାଡ଼ାମ, 2011, 2014 ମସିହାରେ ଗୋଟେ ଘଟଣା ଘଟିଲା, 2021ରେ ଗୋଟେ ଘଟିଲା, ପୁଣି 23ରେ ଘଟିଲା। ତାହେଲେ ଆମେ ଏବେ କହିପାରିବା ଯେ ଆମର ଯୋଉ ଡିଆରଡିଓ ବା ପ୍ରତିରକ୍ଷା ଆଇଟିଆର, ହଁ, ନାଇଁ, ଆମର ଯୋଉ ଆଇଟିଆର ଏଠି ଅଛି, ଡିଫେନ୍ସ ସିଷ୍ଟମ ଭିତରେ ଆଇଟିଆର ରହିଛି, ସେ ସିକ୍ୟୁର ନୁହଁ।
ଡିଆରଡିଓ ନାହିଁ, ପାକିସ୍ତାନ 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 ଆମେ ହଁ। ନୋ, ସେ ଫୁଲି ସିକ୍योर्ड। ସେ ତ କଣ୍ଟିନ୍ୟୁଅସ ଆକ୍ଟିଭ ଆକ୍ସନ ହଉଛି ମାନେ ଫୁଲି ସିକ୍योर्ड ନା। ଆକ୍ସନ ହଉଛି ମାନେ ଫୁଲି ସିକ୍योर्ड। ଡିଆରଡିଓ ମିଶିକି, ଡିଆରଡିଓ, ସେଣ୍ଟ୍ରାଲ ଏଜେନ୍ସି, ଓଡ଼ିଶା ପୁଲିସ ସବୁ ମିଶିକି କାମ କରୁଛନ୍ତି। It's all team effort, ବୁଝିପାରିଲେ? It's all team effort. ଆଉ ଡିଆରଡିଓ ମିଶିକି କରୁଛନ୍ତି ସବୁ। ହଁ।
Under investigation.
Under investigation.
2021ରେ ଯୋଉ କେସ୍ ଅଛି, ସେଥିରେ କ୍ରାଇମ ବ୍ରାଞ୍ଚ ଇନଭଲ୍ଭ ହେଇଥିଲା। ଏଇ କେସରେ କ୍ରାଇମ
ଆମେ ସବୁ ଦେଖ, ସବୁ ଲୋକ ମିଶିକି କରୁଛନ୍ତି। କ୍ରାଇମ ବ୍ରାଞ୍ଚ ବି ଆମେ କୋଅପରେଟ୍ କରୁଛନ୍ତି। କ୍ରାଇମ ବ୍ରାଞ୍ଚ ତ ପୁରା ଏକ୍ସପର୍ଟିଜ ତାଙ୍କ ପାଖରେ ଅଛି। ସବୁ ଏସବୁ ଜିନିଷ ସେଇଠି ସେମାନେ ଆମ ପ୍ରୋଭାଇଡ କରିବେ ଆମମାନଙ୍କୁ। ଆମେ ତ we are just local agency, central agency, crime branch, DRDO ସବୁ ଲୋକ କୋଅପରେଟ୍ କରୁଛନ୍ତି। ଲାଇଭ ଏ ଯେ ଏତେ ଇନଭେଷ୍ଟିଗେସନ ଅଛି, it's all team effort. Single madam supervise କରିବେ, ଏସପି ସୁପରଭାଇଜ କରିବେ, ବଟ୍ ଆମେ ବି ଦେଖିବୁ।
ଇନଭେଷ୍ଟିଗେସନ ସରିଲା ପରେ ଆଉ ଥରେ Investigation ସରିଲା ପରେ ଆଉ ଥରେ ପ୍ରେସିଂ ଡକାଯିବ କି?
Pardon? ହଁ, ଆପଣଙ୍କ ଦରକାର ପଡ଼ିବ। We are continuously open, we are continuously open.
Odisha police O central agency କେତେଟା ଟିମ୍ କାମ କରୁଛି?
ମିଶିକି କାମ କରୁଛନ୍ତି।
କେବଳ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଇନଭଲଭମେଣ୍ଟ ଅଛି ନା ଓଡ଼ିଶାର ଆଉ କୋଉ ପ୍ଲେସ୍ ଅଛି?
ମାନେ ସବୁ ମିଶିକି, ଭୁବନେଶ୍ୱର, କଟକ।
ନାଇଁ, ଯୋଉ ଆକ୍ୟୁଜ ପର୍ସନ ମାନେ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ଆଉଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ?
ଏବେ ସେ ବି ତଦନ୍ତ ପାର୍ଟ ଅଛି ନା ଏବେ ତ।
ଯାହା କହିଲା ବେଳେ ଆପଣ କହୁଥିଲେ।